ଇରାନ ଉପରେ ବଢ଼ିଲା ପରମାଣୁ ଆକ୍ରମଣ ଆଶଙ୍କା, କେମିତି ମୁକାବିଲା କରାଯିବ ସେ ନେଇ ପ୍ରସ୍ତୁତ ହେଉଛି ଜାତିସଂଘ। ଜାତିସଂଘ କୂଟନୀତିଜ୍ଞ ମହମ୍ମଦ ସାଫାଙ୍କ ସାଂଘାତିକ ତଥ୍ୟ, କହିଲେ ବିପଦରେ ଅଛନ୍ତି ତେହେରାନରେ 1 କୋଟି ଲୋକ, ବିଶ୍ୱବାସୀ ସ୍ୱର ଉଠାଇବାକୁ ଆହ୍ୱାନ। ଯୁଦ୍ଧ ସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମାର୍କେଟ ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। କହିଲେ ଅସାଧୁ ବେପାରୀଙ୍କ ଉପରେ ନିଆଯାଉ କଡ଼ା କାର୍ଯ୍ୟାନୁଷ୍ଠାନ, ଗୁଜବ ସୃଷ୍ଟିକାରୀ ବି ହେବେ ଦଣ୍ଡିତ। ବିରୋଧୀ ଦଳ ନେତା ନବୀନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଟାର୍ଗେଟ। ଗତ 5 ବର୍ଷ ଭିତରେ କେତେ ଜଣ ମନ୍ତ୍ରୀ ଦେଇଥିଲେ ଇସ୍ତଫା, କଲେ ପ୍ରଶ୍ନ। 24 ବର୍ଷରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ଥିଲା ଅବହେଳିତ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ନବୀନ। ଭାରତ ହେଲା ନକ୍ସଲ ମୁକ୍ତ, ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା। କହିଲେ 12 ରାଜ୍ୟରେ ଥିଲା ଲାଲ କରିଡର, ମୋଦି ସରକାରରେ ଯିଏ ଅସ୍ତ୍ର ଉଠାଇବ ସିଏ ହେବେ ସଫା, କଂଗ୍ରେସକୁ କଡ଼ା ସମାଲୋଚନା। କେନ୍ଦୁଝରରେ ଅପରେସନ ଲୋଟସ୍, ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ପୌର ଉପାଧ୍ୟକ୍ଷଙ୍କ ସମେତ 8 କାଉନସିଲର। ମିଶ୍ରଣ ପର୍ବରେ ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି। ମୁଖ୍ୟମନ୍ତ୍ରୀ କହିଲେ ସବୁ ଥାଇ ବି ହୋଇପାରେ ନାହିଁ କେନ୍ଦୁଝର ବିକାଶ। ମିଳିଲାନି ଛୁଟି, ଚାକିରିରୁ ଇସ୍ତଫା ଦେଲେ ମହିଳା ପୋଲିସ ହାବିଲଦାର। ରିଜର୍ଭ ଇନ୍ସପେକ୍ଟର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଅନୁଗୁଳ ଏସ୍ପିଙ୍କୁ ଇସ୍ତଫା ପତ୍ର ଦେଲେ ସୁମିତ୍ରା ବିଶ୍ୱାଳ।